ସମସ୍ତେ ଧର ଧର ଦେ ଛୁଆ, ତୁ ଯା ଭିତରକୁ ଯା। ଗାଡ଼ିର ସବୁ, ଗାଡ଼ିର ସବୁ ତୋ ଲୁଟ୍ ଦରକାର ଛୁଆ। ଭାଇ, ତୁ ଟିକେ ଭାଇ ଚାଲ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାଜ୍ୟ ରାଜପଥ-୫୬ର ତାଳବଣିଆ ଛକ ନିକଟରେ ଶ୍ରମିକ ବୋଝେଇ ଏକ ପିକ୍‌ଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ପ୍ରାୟ ୧୫ ଜଣ ଶ୍ରମିକ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ମଙ୍ଗଳବାର ସନ୍ଧ୍ୟାରେ ଦୈନିକ କାମ ସାରି ପ୍ରାୟ ୬୦ ଜଣରୁ ଅଧିକ ଶ୍ରମିକ ଏକ ପିକ୍‌ଅପ୍ ଗାଡ଼ିରେ ଘରକୁ ଫେରୁଥିଲେ। ଗାଡ଼ିର କ୍ଷମତାଠାରୁ ଅଧିକ ଯାତ୍ରୀ ବୋଝେଇ ହୋଇଥିବାରୁ ଏହା ହଠାତ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଆତଙ୍କ ଖେଳିଯାଇଥିବା ବେଳେ ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଥିଲେ। ଏହି ଦୁର୍ଘଟଣାରେ ପ୍ରାୟ ୧୫ ଜଣ ଶ୍ରମିକ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କେତେଜଣଙ୍କର ଅବସ୍ଥା ଗୁରୁତର ରହିଛି। ସ୍ଥାନୀୟ ଲୋକଙ୍କ ସହଯୋଗରେ ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି।
ଏ ଗାଡ଼ିଟା ତୁମର?
ଖବର ପାଇ ନାମ୍ପୋ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବା ସହିତ ରାସ୍ତାର ଯାତାୟାତ ସ୍ୱାଭାବିକ କରିଥିଲା। ଦୁର୍ଘଟଣା ପରେ ଗାଡ଼ି ଚାଳକ ଫେରାର ହୋଇଯାଇଥିବା ବେଳେ ପୋଲିସ ପିକ୍‌ଅପ୍ ଗାଡ଼ିକୁ ଜବତ କରି ଥାନାକୁ ଆଣିଛି। ପ୍ରାଥମିକ ତଦନ୍ତରୁ ଗାଡ଼ିଟି ମୟୂରଭଞ୍ଜ ଜିଲ୍ଲାରେ ପଞ୍ଜୀକୃତ ହୋଇଥିବାର ଜଣାପଡ଼ିଛି। ପୋଲିସ ଦୁର୍ଘଟଣାର ପ୍ରକୃତ କାରଣ, ନିୟମ ଉଲ୍ଲଂଘନ କରି କ୍ଷମତାଠାରୁ ଅଧିକ ଶ୍ରମିକଙ୍କୁ ପରିବହନ କରାଯାଉଥିବା ଏବଂ ଫେରାର ଡ୍ରାଇଭରଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। ଏହି ଘଟଣା ପରେ ଶ୍ରମିକ ପରିବହନରେ ସୁରକ୍ଷା ନିୟମ ପାଳନକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଜିତେନ୍ଦ୍ର ଦାସ ଅଧିକାରୀ।
କଣ ଘଟଣା ହେଇଛି ଏଠି ଆପଣ?
ଏବେ ଯୋଉ ଆସିଲି, ମୁଁ ଦେଖିଲି ଯୋଉ ମଜୁରୀ ନେଇକି ଏବେ ଯାଉଛନ୍ତି, ଓଭରଲୋଡ କରିକି ନେଇକି ଯାଉଥିଲେ, ଗାଡିଟା ସଡନଲି ପଲଟି ମାରିଲା। ପ୍ଲସ୍ 10-15 ଜଣଙ୍କୁ ଆମେ ଆମ୍ବୁଲାନ୍ସରେ, ଆମ୍ବୁଲାନ୍ସ ତ ଆସିନଥିଲା, ଅଟୋ କରିକି ପଠେଇଲେ।
କେତେ ଜଣ ଥିଲେ ସେଥିରେ?
ସେଥିରେ ଏବେ 50 ପାଖାପାଖି ଥିଲେ।
କେତେ ଜଣ ଗୁରୁତର ହେଇଛନ୍ତି?
15 ଜଣ ଏବଭ।
ସେମାନଙ୍କ ଘର କୋଉଠି ଜାଣିଛନ୍ତି ସବୁ?
ଘର ତ କୋଉଠି ଜାଣିନି, କିନ୍ତୁ ଗାଡିଟା ଷ୍ଟେସନ ମର୍ଦା ବିଲକି ଜାଣୁଛେ।
କୁଆଡ଼େ ଯାଇଥିଲେ ସେମାନେ?
ମଜୁରୀ ଯୋଉ ବିଲକୁ ରୋଇବାକୁ ଆସୁଛନ୍ତି ଏବେ।